ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବହୁତ ସାରା ଅଫିସିଆଲ ନ୍ୟୁଜ୍ ଅପଡ଼େଟ୍ ଅଛି, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି ଏବଂ ସବୁକିଛି ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ଏବଂ ପେପର ଆର୍ଟିକଲ୍ ସହିତ ଯାହା ବି ଅଥେଣ୍ଟିକ୍ ଅପଡ଼େଟ୍ ରହିଛି, ସବୁକିଛି ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପ୍ରଥମରେ ଦେଖନ୍ତୁ, ବଡ଼ ନ୍ୟୁଜ୍ ଅପଡ଼େଟ୍ ଏବଂ ନୂଆ କରି ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଥିରେ ଆପଣମାନେ ଦେଖିପାରୁଛନ୍ତି ଓଡ଼ିଶା ସରକାର ମନୋଜ ଆହୁଜା, ଯିଏକି ଅଛନ୍ତି ଆପଣମାନେ ଜାଣନ୍ତି ମୁଖ୍ୟ ଶାସନ ସଚିବ ବା ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା IAS, ଯେଉଁଥିରେ କି ଆପଣମାନେ ଦେଖନ୍ତୁ ଗୋଟିଏ ମେଲ୍ ଯାଇଛି, ପତ୍ର ସଂଖ୍ୟା ବା ଲେଟର ନମ୍ବର ରହିଛି 19453। ଏଇଠି ଆପଣ ଦେଖନ୍ତୁ, ଏବଂ ତାରିଖ 24/10/2024ର ଯେଉଁଟା ଯାଇଥିଲା ସମସ୍ତ ଜିଲ୍ଲାପାଳ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଓଡ଼ିଶା। ବିଷୟରେ କ୍ଲିଅରଲି କୁହାଯାଇଛି, ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 28 ଅକ୍ଟୋବର ଠାରୁ 3 ନଭେମ୍ବର 2024 ପାଳନ। ଅର୍ଥାତ୍ ଯେଉଁ ଆପଣଙ୍କର ଦୁର୍ନୀତି ବା ଯେଉଁ ଭିଜିଲାନ୍ସ କ୍ଷେତ୍ରରେ ଆପଣମାନେ ଦେଖିଥିବେ ଦୁର୍ନୀତି ଦିନ ପରେ ଦିନ ବଢ଼ି ଚାଲିଛି, ସେଠି ଗୋଟିଏ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ୱିକଲି ଆପଣଙ୍କର ଗୋଟିଏ ପାଳନ କରାଯାଉଛି 28 ଅକ୍ଟୋବର 3 ସପ୍ତାହ ପର୍ଯ୍ୟନ୍ତ। ମହାଶୟ ମହାଶୟା, ପ୍ରତିବର୍ଷ ଆମ ରାଜ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଅଛି। ଚଳିତ ବର୍ଷ ରାଜ୍ୟ ସରକାର ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ବା ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି, Culture of Integrity for Nations, ଯେଉଁଟାକି ଆପଣଙ୍କର ପ୍ରସଙ୍ଗକୁ ଆଧାର କରି ଅକ୍ଟୋବର 28 ତାରିଖରୁ 3 ନଭେମ୍ବର 2024 ପର୍ଯ୍ୟନ୍ତ ପାଳନ କରାଯିବ। ରାଜ୍ୟସ୍ତରୀୟ ଏହି ସପ୍ତାହ ପାଳନ ଅବସରରେ ଯେଉଁ ଆପଣଙ୍କର କନଭେନସନ୍ ସେଣ୍ଟର, ଲୋକସେବା ଭବନ, ଭୁବନେଶ୍ୱରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 28 ତାରିଖ ଦିନ 10ଟା ସମୟରେ ଯୋଗଦେବେ ଏବଂ ସାଧୁତାର ଶପଥ ପାଠ କରାଇବେ। ବିଶେଷ କରି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଶପଥ ପାଠ ଆପଣମାନେ ମଧ୍ୟ ନିଶ୍ଚିତ ରୂପରେ କରନ୍ତୁ। ଏଇଟା ଆମର କର୍ତ୍ତବ୍ୟ। ଆମେ ଭାରତର ଜନସାଧାରଣ ସେବକ ଗଣ ସତ୍ୟନିଷ୍ଠ ଭାବେ ଶପଥ ଗ୍ରହଣ କରୁଛୁ ଯେ ଆମେ ଆମର ସମସ୍ତ କାର୍ଯ୍ୟରେ ସାଧୁତା ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଅବିରତ ଉଦ୍ୟମ ଜାରି ରଖିବୁ। ଆମ୍ଭେମାନେ ପୁନଶ୍ଚ ଶପଥ କରୁଅଛୁ ଯେ ଜୀବନର ପ୍ରତ୍ୟେକ ସ୍ତରରୁ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ବିନା ଦ୍ୱିଧାରେ କାର୍ଯ୍ୟ କରିବୁ। ଆମେ ଆମ ଅନୁଷ୍ଠାନର ଅଭିବୃଦ୍ଧି ଓ ସୁଖ୍ୟାତି ନିମନ୍ତେ ସର୍ବଦା ସତର୍କତା ଅବଲମ୍ବନ ପୂର୍ବକ କାର୍ଯ୍ୟ କରିବୁ। ସମ୍ମିଳିତ ପ୍ରଚେଷ୍ଟା ବଳରେ ଆମେ ଆମ ଅନୁଷ୍ଠାନକୁ ଗୌରବ ବିମଣ୍ଡିତ କରିବା ସଙ୍ଗେ ସଙ୍ଗେ ଦେଶବାସୀଙ୍କୁ ମୂଲ୍ୟବୋଧ ଭିତ୍ତିକ ସେବା ଯୋଗାଇ ଦେବୁ। ଆମ୍ଭେମାନେ ବିବେକାନୁମୋଦିତ ଭାବେ କର୍ତ୍ତବ୍ୟ ସମ୍ପାଦନ କରିବୁ ଏବଂ ବିନା ଭୟ ବା ବିନା ଅନୁଗ୍ରହ ପ୍ରଦର୍ଶନ ପୂର୍ବକ କାର୍ଯ୍ୟ କରିବୁ। ଏହା ସହିତ ଆପଣମାନେ ଦେଖିବେ ଯଦି ପ୍ରେସ୍ ରିଲିଜ୍ ମଧ୍ୟ ହେଇଛି। ଆପଣ ଦେଖନ୍ତୁ, Vigilance Director Odisha, Cuttack. Observance of Vigilance Awareness Week 2024 begins tomorrow. Honorable Chief Minister Odisha to administrate integrity pledge at state level function at Bhubaneswar. ଯେଉଁଥିରେ ଆପଣମାନେ ଦେଖିପାରୁଛନ୍ତି ଡିଟେଲ୍ସରେ ସବୁ କିଛି ମେନସନ୍ ଅଛି। ତେଣୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଥିଲା। ଏହା ସହିତ ଆପଣମାନେ ଦେଖନ୍ତୁ, ଯେଉଁମାନେ କି ଆପଣ ଦେଖିଥିବେ ଯେଉଁ ଗେଷ୍ଟ ଟିଚର ବା ଅତିଥି ଶିକ୍ଷକ ବା ଅତିଥିମାନଙ୍କୁ ନିଯୁକ୍ତି ଦିଆଯାଉଥିଲା, ଯେଉଁମାନେ ନିଯୁକ୍ତି କରିସାରିଲା ପରେ 60 ବର୍ଷ, 62 ବର୍ଷ ପର୍ଯ୍ୟନ୍ତ ଅବସର ନେଲା ପରେ ମଧ୍ୟ ସେମାନଙ୍କୁ ନିଯୁକ୍ତି ମିଳୁଥିଲା। କିନ୍ତୁ ବର୍ତ୍ତମାନ ସେ ଯୁଗର ଅବସାନ ଘଟିଛି, ସେଥିରେ ବିରାମ ପଡ଼ିଛି, ପୂର୍ଣ୍ଣଚ୍ଛେଦ ବାଜି ସାରିଛି। 60 ବର୍ଷ ପରେ ନିଯୁକ୍ତି ଉପରେ ଲାଗିଲା ଅଙ୍କୁଶ, ଅବସରପ୍ରାପ୍ତଙ୍କ ମଧ୍ୟରେ ଭାଳେନି। କିନ୍ତୁ ଦେଖିବେ ନୂଆମାନଙ୍କୁ ବର୍ତ୍ତମାନ ସମୟରେ ସୁଯୋଗ ମିଳିବ, ଯାହାକି ଗୋଟିଏ ବଡ଼ ଇନିସିଏଟିଭ୍ ନେଇଛନ୍ତି ସରକାର। ବିଜେଡି ସରକାର ବା ବିଜୁ ଜନତା ସରକାର ଅମଳରେ ଅବସରପ୍ରାପ୍ତ ଅଧିକାରୀଙ୍କୁ ମନ ଇଚ୍ଛା ନିଯୁକ୍ତି ଦିଆଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସବୁଠାରେ ମାଳ ମାଳ ଅବସରପ୍ରାପ୍ତ ନିଯୁକ୍ତି ପାଉଥିଲେ। ସରକାର ପରିବର୍ତ୍ତନ ପରେ ଏବେ ନିଷ୍ପତ୍ତି ବଦଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ନୂଆ ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି ଯେ ବିଭାଗମାନେ ଅବସରପ୍ରାପ୍ତ କାହାକୁ ମନ ଇଚ୍ଛା ନିଯୁକ୍ତି ଦେଇପାରିବେ ନାହିଁ, ବରଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ମୋହର ମାରିବେ ଓ ତାପରେ ଯାଇ ନିଯୁକ୍ତି ହେବ। ଏତିକି ଆବଶ୍ୟକ ନଥିଲେ ପୁନଃ ନିଯୁକ୍ତି ଦିଆଯିବ ନାହିଁ। ସରକାରଙ୍କର ଏଭଳି ନିଯୁକ୍ତି ଉପରେ ଆଶାୟୀଙ୍କ ମନରେ ଭାଳେନି ପଡ଼ିଛି, ଅର୍ଥାତ୍ ଯେଉଁମାନେ ଅବସର ନେଉଛନ୍ତି। କିନ୍ତୁ ଯେଉଁମାନେ ନୂଆ, ସେମାନଙ୍କୁ ବର୍ତ୍ତମାନ ସମୟରେ ସୁଯୋଗ ମିଳିବ। ମିଳିଥିବା ସୂଚନା ଅନୁସାରେ ସରକାର ନିଷ୍ପତ୍ତିକୁ ମଡ଼ ମକଚି ଦେବା ଲାଗି ଅନେକ ଅବସରପ୍ରାପ୍ତ ଅଧିକାରୀ ଗଳାବାଟ ଖୋଜି ନିଯୁକ୍ତି ପାଇଁ ଲବି ଆରମ୍ଭ କରିଥିଲେ। ଏପରିକି କେତେକ ଅବସରପ୍ରାପ୍ତ ଅଧିକାରୀ ବିଭିନ୍ନ ନିଗମର ଅଧ୍ୟକ୍ଷ, ପରିଚାଳନା ନିର୍ଦ୍ଦେଶକ, ସରକାରଙ୍କ ଅଧୀନସ୍ଥ ବିଭିନ୍ନ ସଂସ୍ଥାର ନିର୍ଦ୍ଦେଶକ, ପରାମର୍ଶଦାତା ହେବାକୁ ରାଜନୈତିକ ନେତା ଓ ବିଭାଗର କିଛି ବରିଷ୍ଠ ଅଧିକାରୀଙ୍କୁ ମନାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ସେମାନେ ନିଜର ଅଭିଜ୍ଞତାକୁ ଏଥିରେ ବ୍ୟବହାର କରି ସରକାରଙ୍କୁ ସହଯୋଗ କରିବେ ବୋଲି କହୁଛନ୍ତି। କେବଳ ସେତିକି ନୁହେଁ, ଏଭଳି ପଦବୀର ଆବଶ୍ୟକତା ଅଛି ବୋଲି ରିପୋର୍ଟ ତିଆରି କରିବା ଲାଗି ଯୋଜନା କରୁଥିବା ଘଟଣା କ୍ଷମତା କରିଡରରେ ଚର୍ଚ୍ଚାରେ ମଧ୍ୟ ହୋଇଛି। କିନ୍ତୁ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ପ୍ରକୃତରେ ଯେଉଁମାନେ ନୂଆ ପାଉନାହାନ୍ତି ଆଶାୟୀ, ସେମାନଙ୍କୁ ସୁଯୋଗ ଦେବା ଦରକାର ନା ବହୁଦିନ।
ପର୍ଯ୍ୟନ୍ତ ଯେଉଁମାନେ ଚାକିରି କରି ଆସିଛନ୍ତି, ସେମାନଙ୍କୁ ସୁଯୋଗ ଦେବା ଦରକାର। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। କିନ୍ତୁ ସରକାରଙ୍କର ଅବସରପ୍ରାପ୍ତଙ୍କ ମଧ୍ୟରେ ଯେଉଁ ଭାଳେନି 60 ବର୍ଷ ପରେ ନିଯୁକ୍ତି ଉପରେ ଅଙ୍କୁଶ ଲଗାଯାଇଛି, ନିଶ୍ଚିତ ରୂପରେ ଆପଣ ଯଦି ଦେଖିବେ, କେଉଁଠି ନା କେଉଁଠି ନୂଆମାନଙ୍କ ପାଇଁ ସୁଯୋଗ ତିଆରି ହେଇଛି। ଏବେ ଦେଖନ୍ତୁ, ଆପଣମାନେ ପାଖାପାଖି 2-4 ଦିନ ହେବେ ସମସ୍ତେ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ ସାର୍, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET 2024ର ଯେଉଁ ଏକ୍ଜାମ୍ ଆମେ ଦେଇଥିଲୁ ଅକ୍ଟୋବର, ଆପଣଙ୍କର ଅଗଷ୍ଟ 17ରୁ ପରୀକ୍ଷା ସରିଲାଣି। ଆଜି ଅକ୍ଟୋବର ସରି ନଭେମ୍ବର ମାସ ଆପଣଙ୍କର ଯାହାକି ପାଖେଇ ଆସିଲାଣି, କିନ୍ତୁ ଯଦି ଦେଖିବେ ରେଜଲ୍ଟ କାହିଁକି ପ୍ରକାଶ ପାଇନାହିଁ? ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି, କିନ୍ତୁ ନୋଟିସ୍ ମଧ୍ୟ ମୋ ପାଖରେ ଗୋଟିଏ ଅଛି, ଆପଣମାନେ ଜାଣିପାରିବେ ସବୁ କିଛି। ଦେଖନ୍ତୁ, ଏ ନୋଟିସ୍ଟି ରହିଛି BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ ତରଫରୁ। ବିଜ୍ଞପ୍ତି ନମ୍ବର ରହିଛି 6273, ଡେଟ୍ ରହିଛି 26/10/2024ର। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା, ଯେଉଁଥିରେ ଆପଣ ଯଦି ଦେଖିବେ, ଯେଉଁ NRTS ବା National Rural Talent Search Examination and PS Scholarship Examination 2024, ଯେଉଁଟା ଆପଣ ଦେଖନ୍ତୁ, ବିଏସ୍ଇର ସବୁ ପରୀକ୍ଷା ଘୁଞ୍ଚିଛି ଡ୍ୟୁ ଟୁ ଆପଣଙ୍କର ଯଦି ଦେଖିବେ ସିଭିୟର ସାଇକ୍ଲୋନ୍ ଦାନା। ଏଠି ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେଉଁ NRTS ପରୀକ୍ଷା 2024, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024 ନିମନ୍ତେ ବୋର୍ଡ଼ର ଯେଉଁ ବିଜ୍ଞପ୍ତି ବାହାରିଥିଲା 1086, ଯେଉଁଟାକି 3/9/2024, ଆପଣଙ୍କର ବିଜ୍ଞପ୍ତି ସଂଖ୍ୟା 1097 3/9/2024 ରିଖ ସଂଖ୍ୟା 1452 21/10/2024ର, ଯେଉଁଟାକି ଆପଣଙ୍କର ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଜଣାଇ ଦିଆଯାଉଛି କ'ଣ ନା ଯେଉଁ NRTS ପରୀକ୍ଷା ଆପଣ ଦେଖନ୍ତୁ 5/11/2024 ଦିନ ହେବ, ମଙ୍ଗଳବାରକୁ ଧାର୍ଯ୍ୟ କରାଯାଇଛି ଏବଂ ପରୀକ୍ଷା ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ହେବ। ସେମିତି ଯେଉଁ ଆପଣଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ବା PS scholarship, ସେ ପରୀକ୍ଷାଟା ଆପଣଙ୍କର କେବେ ହେବ? 6/11/2024 ରିଖ ବୁଧବାରକୁ ଧାର୍ଯ୍ୟ କରାଯାଇଛି ଏବଂ ଏଇଟା 10ଟାରୁ 12ଟା ପର୍ଯ୍ୟନ୍ତ ହେବ। ଅର୍ଥାତ୍ 5 ତାରିଖ ଆଉ 6 ତାରିଖରେ ଆପଣଙ୍କର NRTS ଆଉ ଆପଣଙ୍କର PS scholarship ପରୀକ୍ଷା ରହୁଛି। ତାପରେ ଯାଇ ଆପଣଙ୍କର ଯଦି ଦେଖିବେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ଆସିବ। ରେଜଲ୍ଟରେ ବିଳମ୍ବ ଆପଣମାନେ ଜାଣନ୍ତି, ମୁଁ ପୁନର୍ବାର କହିବା ପାଇଁ ଚାହୁଁନାହିଁ। 30ଟି ଯାକ ଜିଲ୍ଲାର ଡିଓମାନଙ୍କୁ ଆପଣଙ୍କର ଯେଉଁ ଏକ୍ଜାମିନେସନରେ ଆପଣ ଜାଣିଥିବେ ହେଭି ଟୁ ହେଭି ରେନଫଲ୍ ହେଇଥିଲା ଅଗଷ୍ଟ 17 ତାରିଖ ଦିନ। ଏସ୍ଆର୍ସିଙ୍କର ମଧ୍ୟ ସୂଚନା ଥିଲା, ଲଘୁଚାପ ଜନିତ ବର୍ଷା ପାଇଁ ପିଲାମାନେ ସଫର ହେଇଥିଲେ OTET paper 2 exam ଦେବାରେ, ଯାହାଫଳରେ ଯେଉଁ ବାରମ୍ବାର ଆନ୍ଦୋଳନ ହେଇଥିଲା, more than two times, near about 3ରୁ 4 ଥର ପାଖାପାଖି ଆପଣଙ୍କର ଆନ୍ଦୋଳନ କରାଯାଇଥିଲା, ଯାହାଫଳରେ ସରକାର ଗୋଟେ ଇନିସିଏଟିଭ୍ ନେଇଥିଲେ। ସିଏ ଗୋଟେ କାରଣ। ଦ୍ୱିତୀୟରେ ଆପଣ ଯଦି ଦେଖିବେ ଯେଉଁ ଦାନା ବାତ୍ୟା, ଏସବୁ ପାଇଁ ଆପଣଙ୍କର ରେଜଲ୍ଟ ବିଳମ୍ବ ହେଉଛି। କିନ୍ତୁ 5 ତାରିଖ, 6 ତାରିଖ ପରୀକ୍ଷା ସରିବା ପରେ ଡେଫିନେଟଲି ଆପଣଙ୍କର ଯାହାକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ଆସିବ। ତା ପୂର୍ବରୁ ଯଦି କୌଣସି ସୂଚନା ଆସୁଛି, I will definitely provide you authentic, genuine and trustable information. Just wait and hope for best, okay? ଏବେ ଦେଖନ୍ତୁ, ଆଉ ଗୋଟିଏ ନ୍ୟୁଜ୍ ଅପଡେଟ୍ ଆପଣଙ୍କର ଅଛି ଓଡ଼ିଶା ସରକାରଙ୍କର। ଏଇଟା ଦେଖନ୍ତୁ, ଆପଣଙ୍କର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯେଉଁଥିରେ ଯେଉଁମାନେ କି ସମ୍ପୂର୍ଣ୍ଣ ବା ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର ଦେଖନ୍ତୁ ନୂତନ ପଞ୍ଜୀକରଣ ଆରମ୍ଭ ହେବ, ଯେଉଁଟାକି ଆପଣଙ୍କର 28/10/2024 ତାରିଖ ଦିନ ଆପଣଙ୍କର ଆବେଦନ ପତ୍ର ଖୋଲିବ। ଦରଖାସ୍ତ ଆବେଦନ ନିମନ୍ତେ ଶେଷ ତାରିଖ ରହିବ 15/12/2024। ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବାର ଶେଷ ତାରିଖ ରହିବ 31/12/2024। ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକ ଅନଲାଇନ୍ ମଞ୍ଜୁରୀ କରିବାର ଶେଷ ତାରିଖ ହେଉଛି 15/1/2024। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ। ଛାତ୍ରଛାତ୍ରୀମାନେ ପଞ୍ଜୀକରଣ ସମ୍ପୂର୍ଣ୍ଣ ପ୍ରକ୍ରିୟା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ how to apply ବିଭାଗରେ ଜାଣିପାରିବେ ଏବଂ ଡିଟେଲ୍ସରେ ଆପଣମାନେ ସେଠି ଯାଇ ଯାହାକି ଆବେଦନ କରିପାରିବେ। ଏକୁ ନେଇକି ୱରିଡ୍ ହୁଅନ୍ତୁ ନାହିଁ। ତ ସବୁବେଳେ କହିଛି ଆଜ୍ଞା, ଅଥେଣ୍ଟିକ୍, ଜେନ୍ୟୁନ୍ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।